ଘରକୁ ରାତି 11:30 ବେଳେ ଆସୁଛ।
କାଲି ଯାଇଥିଲୁ।
ସେଇ ଦିନେ ବି ଯାଇଥିଲ ନା ଯାଇନ?
ଧୀରେ ଚଲଉଛି।
ଲଜ୍ଜା ମାନୁଛି ନା ଟିକେ କହିଲା ବେଳେ।
କାହିଁକି?
ସେଦିନ କହୁଥିଲି ମାଛଟା ନେଇକି ଆସିତେ, କ'ଣ ଅସୁବିଧା ହଉଲା କି?
ନା, ଯିବା ତୋର।
ଭାଙ୍ଗିଯିବ ହାତ। ନା, ମୁଁ ଯିବିନି।
ଚାଲ।
କ'ଣ ଚାଲୁ? କ୍ଷୀର ବସେଇ ଦେଇଛି, ଓଟ୍ସ ଖାଇଦବ।
ବନଉନୁ ଓଟ୍ସ।
ସେଇଠି ତ ଅଛି ପ୍ୟାକେଟର, ଖୋଲିଦବ, ନାର କ୍ଷୀର ନେଇଯିବ, ଢାଳିଦବ। ଓଟ୍ସ ବି ବନା ହୁଏ ନା? ମୁଁ କ'ଣ fruits
ସେଇଟା ଯୋଉଟା ପକେଇକି ଦବୁ, ସେଇଟା ପକେଇକି
ଆଉ କଣ ଖୁଆଇଦେବି କ'ଣ?
ମୁଁ ଖାଇଦେବି।
ଏତିକି କରିବି ଆଉ ଏତିକି କରିଦେମି, ଚାଲ।
ନୋ, ଯା ଗାଧେଇବ ଫାଷ୍ଟ।
ରୁହ ଟିକେ, ଇଚ୍ଛା ହଉନି, ସକାଳୁ ଥଣ୍ଡା ଲାଗୁଛି।
9:30 ହେଲାଣି, ଆଉ ଥଣ୍ଡା।
କୋଉଠି 9:30 ହେଲାଣି?
ଆଉ 9:30 ହେଲାଣି ଏବେ।
କାହିଁ ଦେଖିବା, 9:24, ଆଉ 6 ମିନିଟ୍ ଅଛି।
6 ମିନିଟ୍ ତୁ ଗାଧେଇବୁନି କି?
ମୁଁ ତ ଗୋଟେ ମିନିଟ୍ରେ ଗାଧେଇ ଆସିବି।
ଗୋଟେ ମିନିଟ୍।
କୁଚୁ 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 କୁଚୁ। ମୋତେ ରାଗ ଲାଗେ। କାଲି ମୋତେ ଏତେ ଜୋର ରାଗ ଲାଗୁଥିଲା, ହେଲା ଏମିତି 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 କାମୁଡ଼ି ଦେଇଥାନ୍ତୁ।
ଏତେ
କ'ଣ ଏତେ?
ଗୋଟେ ମିନିଟ୍ ଗାଧା କ'ଣ?
ଉଠୁନା, ବ୍ରସ୍ କରିଦି ଚାଲ। ମୁଁ ବି ବ୍ରସ୍ କରିବି, ତମେ ବି ବ୍ରସ୍ କରିବ, ସାଙ୍ଗରେ ବ୍ରସ୍ କରିବା।
ତୁ ଯା। ନା, ତୁ ଯା।
ଚାଲ ଚାଲ, ଟ୍ୱିନିଂ କରିବା, ଚାଲ ଚାଲ।
ହଁ।
ଚାଲ। Good morning guys.
Good morning.
ଉଠୁନା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଚୁଟିର ଅବସ୍ଥା ଟିକେ ଖରାପ ହେଇଯାଇଛି, କାହିଁକି ନା ମୁଁ ଟିକେ ଟିକେ ତେଲ ଲଗେଇଥିଲି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ମାମି ଆଜି ପୂଜା କରିଦେଇଛନ୍ତି, ତ ପୂଜା କରିବା ଟେନସନ୍ ବି ନାହିଁ। ଟିକେ କ'ଣ ବିସ୍କିଟ୍ ଆକା ଖାଇଦେବା, ଦେନ୍ ଦେଖିବା କ'ଣ ଖାଇବା। ଆକ୍ଚୁଆଲି ସକାଳେ ମୁଁ ଲେଟ୍ରେ ବ୍ରେକଫାଷ୍ଟ କରୁଛି ବୋଲି ମୋତେ ଆଉ ଲଞ୍ଚ ଟାଇମ୍ରେ ଭୋକ ହେଉନି। ତ ଲଞ୍ଚ କଲା ବେଳକୁ 3ଟା। ତ ଭାବିଲି ଯେଉଁଦିନ ଲେଟ୍ରେ ଉଠିବି, ମୋ ପାଇଁ ଦଣ୍ଡ କି ମୁଁ କମ୍ ଖାଇବି। ତ ଚାଲନ୍ତୁ, ଲେଟ୍ ନକରି ଆଜି ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆକ୍ଚୁଆଲି ମୁଁ ଆଜି ଭାବିଥିଲି ଉଠିବି କେତେବେଳେ ନା 5:30 ନା, ଶୀତ ଦିନ ନା, ଟିକେ ରିଲାକ୍ସେସନ୍, ତ 6ଟା ଖଣ୍ଡେ ବେଳେ। ଟୋଟାଲ୍ ଉଠିଲେ ମୁଁ 9ଟା। ଗର୍ବରେ କହୁଛି ନା? ଆଁ? ସେତିକି ଦେଖ, ମୁଁ କେତେ କନଫିଡେଣ୍ଟଲି କହୁଛି। କଣ ଟିକେ ହେଲେ ମନରେ ଗର୍ବ ନାହିଁ, ଗର୍ବ ନାହିଁ ଟିକେ ବି। ଉଠ। Hi guys.
ତମେ ଚଲେଇଲେ ମୋର।
ତମର କିଛି ନୁହେଁ।
ମୋର କ'ଣ?
ତମର ଟୁଙ୍ଗା ଆଳୁ।
ମୋର କିଛି ନାହିଁ, ମୁଁ ତ ଉଠୁଛି।
ଭାବିଲି ଟିକେ ବିସ୍କୁଟ ଖାଇଦିଏ, ଦେନ୍ କ'ଣ ଖାଇବା ଦେଖିବା। କୁନ୍ଦୁନା ଭଜା କାହିଁ କରିବା? ଟିକେ ପିତା ଅମନ ତ ମିଳୁନି, ମୋ ମନଟା ଦୁଃଖ। ଗୁରୁବାର ପିତା ଖାଆନ୍ତିନି କି? ବନ୍ଦ କଲ ନା କ୍ଷୀରଟା? ଆଣିକି ଖାଇଦିଅ ଓଟ୍ସ।
ଭଲ।
କାହିଁ ଉପାସ କି? ହୁଁ, ଖାଅ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
କ'ଣ ଯା କୁହନ୍ତି?
କଣ କୁହନ୍ତୁ?
କିଛି କହୁଛି ମୁଁ ତମକୁ। ତ ଭାବିଥିଲି ଆଜି ଖାଇବିନି ବୋଲି, ବିସ୍କୁଟ ଖାଇକି ଚଳିଯିବି, କିନ୍ତୁ ସେଇଟା ହେଇପାରିଲାନି। ଛତୁଆଟା ଗୋଳା ହେଉଛି, ଖିଆଯିବ। ଖାଇବନି ତମେ?
ଖାଇମି ନା।
ମନା କଲ ବା ଖାଇବାନି ଟିକେ ଆଗରୁ। ମୋ ଖାଇବାକୁ କ'ଣ ଦୃଷ୍ଟି ପକଉଛ? ଏଇଟା ମୋର। ତମେ ଖାଇଛ ନା? ଆମେ ଯାଅ, ନେଇ ଆସି ଖାଇବ।
କଣ ଆଣିବି?
ମୁଢ଼ି ଘାଣ୍ଟ ଖାଇବ ନା?
ମିତ୍ର ଦିବିଲୋ।
ଯାଅ ଯାଅ ଯାଅ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଏହା କ'ଣ ନା ଖାଲି ଜୟ ଜଗନ୍ନାଥ।
ତ ପାଦ ଧୂଳିକି ସରି ହବ ନା ତମେ?
କାହାର?
ଯାହାର କଲ।
କାହାର କନି? ମୋ ହାତର କନି।
ଯାଉନ, ଆଣିକି ଖାଇବ, ପୁଣି କହିବ ଲେଟ୍ର ଖାଇନି, ପୁଣି ତମ ପାଇଁ ଲୋ କ'ଣ ଖସି ପଇଲା।
ଦେନେ ସିନା ଖାଇମି, କେମିତି କ'ଣ?
ମୁଁ ଦେଇପାରିବିନି।
ନ ଦିଅ।
ମୁଁ ଏବେ ଖାଲି ମୋ ନିଜ କଥା ବୁଝୁଛି ବାସ୍। ଲଞ୍ଚଟା ବନେଇବି, ଯେହେତୁ ତମ ଘରେ ରହୁଛି, ତମ ଲଞ୍ଚ ମୁଁ ଖାଇବି ନା ପୁଣି। କିଏ ଦବ ତ ମୁଁ ଖାଇଦେ।
ମାମି।
ମାମିର ଦୁଃଖ ନାହିଁ। ଚ୍ୟାଲେଞ୍ଜ ମାମି ଯଦି ଦେବେ ଚ୍ୟାଲେଞ୍ଜ। ନିଜେ ଆଣିବ, ନିଜେ ଖାଇବ।
ମୁଁ ଖାଇବିନି।
ଏଇଟା ଭାଗବତ ଏମିତି କରିଦେଇଥିଲା ମୋର ଅଭଦ୍ର। ମନା କରୁଛି ହାତ ମାରନା, ହାତ ମାରନା, ଧଇଲା ଏମିତି କରିଦେଲା। ଚୁଟିଟା ଟିକେ ସଫା କରିମାରି। ହଁ ମାନ। ତ ମାମି ଆଜି ବନେଇବେ ଦହି ତରକାରୀ, ମୁଁ ବନେଇବି ଡାଲି, ଫୁଲକୋବି ଆଳୁ ରସା। ଶାଗ ତୋଳିଲେ ନା ମାମି? ଏଠି ବସିକି କ'ଣ ଦେଖୁଲ?
ମୁଁ ବସିବା ତ ତୋଳେ।
ହଉ, ଆଉ ଆଜି ଖାଇବ ନା ସନ୍ଧ୍ୟାବେଳକୁ?
କଣ?
ଭାତ ଖିଆ ଟାଇମ୍ରେ ଭାତଟା ଖାଇବ ନା ସନ୍ଧ୍ୟାବେଳକୁ ଖାଇବ କହୁନ?
ଖାଇବା ଯେତେବେଳେ ସୁବିଧା ହବ ଆଉ।
ତ ଆକ୍ଚୁଆଲି କି ଖିଆ ବି ସରିଲା। ୟାଙ୍କୁ ମାମି ବି ଛତୁଆ ଦେଲେ, ଖାଇଲେ, ମୁଁ ବି ଖାଇଲି। କାହିଁକିନା ସକାଳୁ ମୋତେ ବିଲକୁଲ କରିବାକୁ ଇଚ୍ଛା ହେଉନି, କାରଣ ମୁଁ ଉଠିଲା ବେଳକୁ 9ଟା, ବ୍ରେକଫାଷ୍ଟ ବନେଇବି କେତେବେଳେ, ଖାଇବି କେତେବେଳେ? କେବେ କେବେ ବାଇଚାନ୍ସ ଜଲ୍ଦି ଉଠି ଯାଉଛି, ବନଉଛି, ନହେଲେ ଏମିତି ଖାଇଦେଉଛୁ। ଆଉ ମାମି ତାଙ୍କର ବନେଇଲେ ଚୁଲିରେ କ'ଣ ଦହି ତରକାରୀ, ଆଉ ସେ ଉଲ ଭର୍ତ୍ତା ବନେଇଥାନ୍ତେ ରଖି, ତାଙ୍କୁ କିଏ ଜଣେ ଡାକିଲା, ସେ ସେପଟେ ପଳେଇଲେ। ତ ମୁଁ ବନେଇଲି ଉଲ ଭର୍ତ୍ତା। ଜାଣେନି କ'ଣ ହେଇଥିବ କ'ଣ ନାହିଁ, କାହିଁକିନା ମୋତେ ବନେଇ ଆସେନି ଉଲ ଭର୍ତ୍ତା। ଉଲ ଭର୍ତ୍ତା ବନେଇ ଦେଇଛି। ଏପଟେ ଡାଲି ବସିଛି, ଆଉ ଫୁଲକୋବି ଆଳୁ ରସା ହେବ ବୋଲି ତାକୁ ଟିକେ ଅଛି, ବାସ୍ ତାକୁ ସରିଲେ ସରିବ। ଇଏ ତାଙ୍କର ଯାଇଛନ୍ତି ଚୁଟି ଫୁଟି କାଟିବା ପାଇଁ। ଏଇଟା ଦହି ତରକାରୀ ଆମେ ବହୁତ ଯେଉଁଟାକି ଭଲସେ ବନେଇଛନ୍ତି, ଆଉ ଏଇଟା ମୋ ଖୁତ୍ ଖୁତ୍ ଉଲ ଭର୍ତ୍ତା। ଡାଲି ଏ ବସିଛି। ଜାଣିନୁ ମାନେ ତମେ ଗାଧୋଇତେ ଯିବ ନା ମୁଁ କୁଆଡ଼େ ଯିବି? ଯାଅ ଯା। ଆଉ କ'ଣ କାମ କି ତମର?
ଆଉ କୋଉ କାମ?
କିଛି କାମ ନାହିଁ।
ଛୁଟିରେ ଆସିଲେ କାମ ନାହିଁ।
ନା ତମେ ତମେ ଚୁଟି କାଟି ଯାଇଥିଲ, କାଟିଲାନି?
ଗୋରୁ ସବୁ ବନ୍ଦ ଥିଲା, ମୁଁ ପଳେଇଲି।
ଯା ଯା ଯା, ଗାଧେଇକି ଆସ ଜଲ୍ଦି।
ଆଜି ଗୁରୁବାର ପା।
ଲୋ ମା ଲୋ, କେବେଠୁ ଆଇଁଷ ଖାଇବାର ଟିପେ ଖେଳା ହଉନି ଗୁରୁବାର।
ଚୁଟି।
ମୋ ସାଙ୍ଗେ ଲାଗନି, ଆମର ବ୍ରେକଅପ୍ ଲାଗିବାର କୌଣସି ଆବଶ୍ୟକତା ନାହିଁ, ଯାଅ।
Love story video.
ଲୋକ କହିଲେଣି ଆମେ ଆମ ଲଭ୍ ମ୍ୟାରେଜ୍ ନୁହେଁ, ଲଭ୍ ଷ୍ଟୋରି ଭିଡ଼ିଓ କ'ଣ ବନେଇବି?
ନୁହେଁ?
ନା।
ନହେଲେ ତ
କ୍ୟାନସଲ୍।
Cut it.
କହିଲେ ତମ ସ୍ୱାମୀ ଯେ ଗୋଟେ ସ୍ୱାମୀ, ତାର କ'ଣ?
ଲଭ୍ ମ୍ୟାରେଜ୍ କ'ଣ କେମିତି ଜଣା ପଡ଼ନ୍ତା ଲଭ୍ ମ୍ୟାରେଜ୍ ବୋଲି?
ପଚାରିବ ଯିଏ କମେଣ୍ଟ କରୁଛନ୍ତି।
ଲଭ୍ ମ୍ୟାରେଜ୍ ଯେଉଁ ଲଭ୍ ମ୍ୟାରେଜ୍ ଦେଖୁଛନ୍ତି, ଖାଇତେ ପିଇତେ ଦେଉନାହାନ୍ତି, ସେମିତି ହେଲେ ଜଣା ପଡ଼ନ୍ତା କ'ଣ?
ଯିଏ କମେଣ୍ଟ କରୁଛନ୍ତି ପଚାରୁନାହାନ୍ତି। ଯାଅ ଗାଧେଇକି ଆସି, ଭୋକ ଲାଗିଲାଣି।
ଖାଲି ମ୍ୟାଗି କରିକି ଖାଆନ୍ତ।
ନିତୁ ଫିଷ୍ଟ, ଲକ୍ଷ୍ମଣ କ'ଣ ଲଖନ, ସେମାନେ ହେଲେ ଲଭ୍ ମ୍ୟାରେଜ୍। ସେ ତା ସ୍ତ୍ରୀକି କେତେ ଭଲ ପାଉଛି, ତମ ଭଳିଆ ନା? ହସୁଛ କ'ଣ? ହସିବାର କିଛି ନାହିଁ। ହସୁଛ ହସୁଛ, ହସିଲ ହସିଲ ହସିଲ। ଏ ଯାଉନ।
ତାହେଲେ ବାଢ଼।
ନା ନା, ତମେ ଗାଧେଇ ଗାଧେ, ମୁଁ ବାଢ଼ି ପାରିବିନି। ମୁଁ ଆଜି କେତେ କଷ୍ଟ ରୋଷେଇ କରୁଛି।
କି କଷ୍ଟ ଲାଗେ?
ମୁଁ ଆଜି ଗ୍ୟାସ୍ର ଏଠି ବସେଇଥିଲି, ଚୁଲିର ସେଠି ବସେଇଥିଲି, ପୁରା ଦୌଡ଼ି ଦୌଡ଼ି ରୋଷେଇ କରୁଛି, ପୁରା ଟିପିକାଲ ବୋହୂ ଭଳିଆ।
ହୁଁ, କିଏ ତ ଦୌଡ଼ୁଥିଲା?
ଯାଅ।
ସକାଳୁ ଛତୁଆ ଖାଇଲେ ଭଲ ଲାଗୁନି।
କ'ଣ?
ସକାଳୁ ଛତୁଆ ଖାଇଥିଲି।
ତମେ କାହିଁ ଖାଉଲ? ତମେ ଓଟ୍ସ ଖାଇଲନି?
କି ଛତୁଆ ଏଟା? କି ଛତୁଆ?
ମୁଁ ଜାଣିନି କି ଛତୁଆ ମାମି ଦେଇଥିଲେ ତମକୁ।
ତୁ କି ଛତୁଆ ଖାଇଥିଲୁ?
ମୁଁ ମୋର ଖାଇଥିଲି ମିକ୍ସ ଛତୁଆ ରୁଚି।
ସେଟା ବି ସେଇଆ ବୋଧେ।
ମୋ ଛତୁଆଟା ମସ୍ତ।
ସେଇ ଛତୁଆଟା ଦେଇଥିଲା।
ମୁଁ ଜାଣିନି ତମ ମା ତମକୁ କି ଛତୁଆ ଦେଇଥିଲେ। ମୋର ତ ତମକୁ ଖାଇବା ପିଇବା ଦବାର ନାହିଁ। ଗୋଟେ କହିନି କାଲି ଆସ ଗୋଟେ ରିଲ୍ସ ବନେଇବା, ତମେ ଆଇଲନି।
ଚାଲ ଯିବା।
କୁଆଡ଼େ?
ବନେଇକି ଆସିବା।
ଦରକାର ନାହିଁ ତମ ସାଙ୍ଗରେ ମୋର ଆଉ କିଛି କିଛି।
ଯିବୁ କି ନାହିଁ ଚିଲିକା?
ନୋପ।
ନା, ତମେ କାହିଁ ଯିବ? ତମେ ତ ଖାଲି ଭୁବନେଶ୍ୱର ଚାଲିଯିବ।
ହଁ, ମୋ ଇଚ୍ଛା। ସମସ୍ତଙ୍କର ପର୍ସନାଲ ଲାଇଫ ଅଛି।
ସ୍ୱାମୀ ସାଙ୍ଗରେ କାହିଁ ଯିବ? ପର୍ସନାଲ।
ତମର ପର୍ସନାଲ ଲାଇଫରେ ମୁଁ ଇଣ୍ଟରଫିୟର କରୁଛି କି?
କଣ?
ତମ ପର୍ସନାଲ ଲାଇଫର। ମାମି ମତେ କହିଲେ ଚିଲିକା ଯିବୁ ନା? ମୁଁ କହିଲି ନା, ମୁଁ ଯିବିନି। ମାନେ ତମେ କୁଆଡ଼େ ଯାଉଛ ଆସୁଛ, ମୁଁ ତମକୁ କିଛି କହୁଛି କି? ମୋର କୁଆଡ଼େ ଯିବି ନ ଯିବି ସେଇଟା ମୋ ଇଚ୍ଛା ନା। କ'ଣ? ହଁ, ମୁଁ ବିଲକୁଲ ବେହିଆ ନୁହେଁ, ମୁଁ ବିଲକୁଲ ଯିବିନି।
ପୁରୀ? ପୁରୀ ବି ଯିବୁନି? ନା ଯା।
ତମ ସାଙ୍ଗରେ ମୁଁ କୁଆଡ଼େ ଯିବିନି।
ଭୁବନେଶ୍ୱର?
ମୁଁ ଏକା ଯିବି। ମୁଁ ଏକା ଯୁଆଡ଼େ ଯାଇପାରିବି, ମୁଁ ସିଆଡ଼େ ଯିବି। ପୁରୀ ମୁଁ ଯିବି, ମୋ ସାଙ୍ଗସାଥିମାନଙ୍କ ସହିତ ଯିବି। ମୁଁ କୁଆଡ଼େ ଯାଇପାରିବିନି କି? ଆଉ ଦରକାର ନାହିଁ। ମୁଁ ବହୁତ ଦିନ ବସିକି ତମ ପଇସାରେ ଖାଇନି। ମୁଁ ମୋର ଚାକିରି କରିବି, ମୋ ପଇସାରେ ଖାଇନି। ସ୍ୱାମୀ ତମକୁ ଭରସା କରି ମୋର ଗୋଟେ
ଏଇ ଯୋଉ ଭୁବନେଶ୍ୱର ଯିବୁ, କାହା ପଇସା ଯିବୁ?
ଏଇଟା ଯୋଉ ତମ ଘରେ ଥିନି, ତମ ଖାଇଦେବି ଦଉଥିଲି କେମିତି? ତମେ ମୋତେ ପଇସା ଦବନି? ମୁଁ ଯେତେ ଚାକିରି କରିନେବି, ତମେ ମୋତେ ପଇସା ଦବ।
କହୁଛୁ।
ତମେ ଦବ ମୋ ନିଜ ପଇସା।
ଚିଲିକା ଯିବୁ ଯଦି ଚାଲ।
ମୁଁ ଯିବିନି କହିଲି।
ବାଇକ୍ରେ ଯିବା, ବାଇକ୍ରେ ପଳେଇବା।
ମୋତେ କାହା ସାଙ୍ଗରେ ହେଇଛି ସେଇଥିପାଇଁ ଗୋଡ଼, ସେଇଥିପାଇଁ ଆସି ମୋତେ ଏତେ ତେଲ ମରା ହଉଛି ଆଉ ଯାହା ସାଙ୍ଗରେ ସେଇ ତା ସାଙ୍ଗରେ।
କାହା ସାଙ୍ଗରେ ନୁହେଁ।
ଆଉ ପୁଣି ଆସି
ବାପା କହୁଛି ଚାଲ ବାଇକ୍ ନେଇ ପଳେଇବା।
ଯାଅ ତମେ।
ମୁଁ କହିଲି ନା, ଆମେ ବାଇକ୍ ନେଇକି ତୁ ଯିବୁ, ପଳେଇବା କ'ଣ?
ତମେ ଯାଅ। ମୁଁ କରିବିନି।
ନା, ଆମେ ବାଇକ୍ ନେଇ ପଳେଇବା। ବାଟରେ ଗୋଟେ ଜାଗା ଦୁଇ ଜାଗା ରହିବା, ବାସ୍ ପଳେଇବା।
ମୁଁ ଯିବିନି।
ଟ୍ରେନ୍ରେ ପଳେଇବା।
ମୁଁ ଯିବିନି ପା ଫାଷ୍ଟ।
କାହିଁକି? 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 କାହିଁକି?
ମୋ ଇଚ୍ଛା। ଯାଅ ଯାଅ, ଗାଧେଇ ଆସ, ଖାଇବା ଖାଇ।
ଯିବା ଯିବୁନି?
ନା, ଯିବିନି କହୁଛି ପା।
କାହିଁକି?
ତୁ ମତେ ମାରି ମାରି ମାରିଦେଲେ ବି ମୁଁ ଯିବିନି। ଅନେଇଛୁ, ମୋ ଗୋଡ଼ ମୋତେ ବଙ୍କା ହେଇଗଲା ସିଧା କର। ଯାଅ, ଗାଧେଇକି ଆସିବ।
ତୁ କହ, ଯଦି କହିବୁ ବାପାଙ୍କୁ କହିବୁ, ନହେଲେ ସେ ଟିକେଟ୍ କରିବ କି ତାର ବାଇକ୍ରେ ଯିବା।
ଆରେ ମୁଁ, ତମେ ଯାଉନ, ମୁଁ ଯିବିନି କହିନି ବା।
ନା ନା।
ଜବରଦସ୍ତି କଥା ନା।
ଚିଲିକାରୁ ପୁରୀ ହେଇକି ଆସିବା।
ନିଜେ ଯା, ମୁଁ ଯିବିନି।
ନା।
ରହ, ଗାଧେଇ, ଭୋକ ଲାଗିଲାଣି।
ନା, ଯିବା ତୋର।
ଭାଙ୍ଗିଯିବ ହାତ। ନା ନା, ମୁଁ ଯିବିନି।
ଚାଲ।
କଣ ଚାଲ? ମୁଁ ଯିବିନି ତ ମନ।
ନା, ସେ କହିବୁ ଟିକେଟ୍ କରିବି।
ନା ନା, ମୁଁ ଯିବିନି। ତୁ ଟିକେଟ୍ କର, ମୋର କ'ଣ ହେଲା?
ଷ୍ଟେସନ।
ମୋର ଯେବେ ରୋଜଗାର କରିବି, ମୋ ପଇସାରେ ମୁଁ ଯିବି। ମୁଁ ଆଉ କାହା ପଇସାରେ ଯାଉନି। ମୁଁ ଯିବି। ତମେ ଯିବ ନା ଖାଇଦେ ଯା, ଦେଖୁତା, ମୋର ଟିକେଟ୍ କରିଦିଅ, ବେଙ୍ଗଲୋର ମୁଁ ଯିବି।
କି ବେଙ୍ଗଲୋର କ'ଣ ଅଛି?
କି ମୁଁ ଚାକିରି କରିବି, କ'ଣ ଅଛି କି? ମୋ ଦରକାର ନାହିଁ।
ଚିଲିକା ନାହିଁ କି? ଚିଲିକା ଅଛି। ଆଜି କେତେ ତାରିଖ?
ମୁଁ ଯିବିନି ଲିଟରାଲି, ମାନେ ବିଲକୁଲ ମିଛ।
ହଁ।
ତମକୁ ତମେ ପା ଦିନ ରାତି ଘର ବାହାରେ ରହୁଛ।
ହୁଁ, ମୁଁ କେତେବେଳେ ଯାତ୍ରା
ଘରକୁ ରାତି 11:30 ବେଳେ ଆସୁଛ।
କାଲି ଯାଇଥିଲି ମୁଁ।
ସେଇ ଦିନେ ବି ଯାଇଥିଲ ନା ଯାଇନଥିଲ?
ମୁଁ ଯାଇଥିଲି, ତୁ ପାଖରେ।
ମୁଁ କିଛି କହିଛି? ମୋ ମୁଣ୍ଡ ଯଦି କୁହନି, ମୁଁ କିଛି କହିଥ।
ତୁ କହିଲୁ ବୋଲି ବା ଗୁରୁ ଗୁରୁ ହଉଥିଲୁ ସକାଳେ।
କ'ଣ? କିଛି ହେଇନି ତ ତମ।
ତିନି ଥର କହିଲୁ ବା।
କ'ଣ?
ତମର କ'ଣ, ତମ 11:30।
ଯା, ପାସ୍ତା ବନେଇବା, ଖାଇବା।
ମୁଁ ବନେଇବି।
ଯାଅ ପ୍ଲିଜ୍, ଯାଅ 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 ଯାଅ, ବନେଇବା, ଖାଇସାରି ଖେଳିବା। ବାବାଙ୍କ ମିଟିଂ ସରିଯିବ, ଯାଅ। ତମର କ'ଣ, ଖାଇଦେବ, ଖେଳିତେ ପଳେଇବ, ଖାଇଦେବ, ଖେଳିତେ ପଳେଇବ।
ବାବୁଲା କହୁଛି ଚାଲ ଯିବୁ, ତୁ ଯିବୁ ଚାଲ, ମାଛ ଦେଖିକି ଆଣିବୁ। ମୁଁ ଯିବି 9ଟା ବେଳେ, ଫେର 11ଟା ବେଳକୁ ପଳେଇ ଆସିବା।
ତମ ମତେ କାହିଁ ପଚାରୁଛ?
ତମ ପଚାରୁ ନା ସ୍ତ୍ରୀଟା।
କେବେଠୁ?
ଯେ ଭିଡ଼ିଓ ଦେଖୁଛନ୍ତି କହିବେ ମୁଁ ପଚାରେ କି ନାହିଁ? ସବୁ ଜିନିଷ ପଚାରେ।
ମୁଁ ଏଇଟା ପକେଇବିନି।
ଏଇଟା ପକେଇବୁ।
ନା, ତମର କିଛି ବି କର, ମୋତେ ପଚରା ପଚରି ନାହିଁ। ମୁଁ କ'ଣ କରିବି ତମକୁ ପଚାରିବିନି, ତମେ କ'ଣ କରିବ ମୋତେ ପଚାରିବନି।
ତମେ ନ ପଚାରି ପାର, ମୁଁ ପଚାରୁଛି।
ଏଇ ଆମ ସମ୍ପର୍କ।
ତମେ ପା ସ୍ୱାମୀ ଥାଉ ଥାଉ କହୁଛ ପଳେଇବ ଭୁବନେଶ୍ୱର ବୋଲି।
ହଁ, ତମେ ମୋତେ ଛାଡ଼ିକି ପଳଉଛ, ମୁଁ ତମକୁ ଛାଡ଼ିକି ପଳେଇବି।
ମୁଁ କୁଆଡ଼େ ଯାଉଛି?
ତମେ ଜାଣିଥିବ ତମେ କୁଆଡ଼େ ଯାଉଛ।
କୁଆଡ଼େ ଯାଉଛି?
ମୁହଁ ଖୋଲା ହଉନି।
ହଁ, ମୁଁ ଯୁଆଡ଼େ ଯାଉଛି ଆସିକି ସନ୍ଧ୍ୟାବେଳକୁ ପହଞ୍ଚୁଛି, ଫେର ଯାଉଛି ଆସୁଛି, ସକାଳୁ ନହେଲେ ରହୁଛି। ମୁଁ ଗୋଟେ ଟାଇମ୍ ରହୁଛି, ଗୋଟେ ଟାଇମ୍ ଯାଉଛି, ନହେଲେ କେତେବେଳେ କେତେବେଳେ ପୁରା ଦିନ ସାରା ରହୁଛି।
ତମେ 1 ତାରିଖରୁ ଆଇଲଣି, ମୋ ମୁଣ୍ଡ ଛୁଇଁ କୁହନି କେତେ ଟାଇମ୍ ଘରେ ରହିଛ।
ନା, କହନି ତୁ।
ତମେ କହୁନ।
କେତେ ଟାଇମ୍ କ'ଣ? ମୁଁ ଯୋଉଦିନ ଖେଳ ଥିବ ଯାଏ, ନହେଲେ ନାହିଁ।
ଯୋଉ ଦିନ ଖେଳ, ତମେ ଆଇଲା ପାଖରେ କୋଉ ଦିନ ଖେଳିନ?
ମୁଁ 4ଟାରୁ 5ଟା ଯାଉଛି।
କେଡ଼େ ମିଛ ଏଟେ।
ଆଉ କେତେ?
ତମେ ପା କେତେ ଥର 12ଟା 12:30 ବେଳକୁ ଯାଉଛ।
ହଁ, ସେଇ ତ ଗୋଟେ ଦିନ ଯାଇଥିଲି ଯାହା, ଦିନରେ ଖେଳ ଥିଲା, ଆଉ କୁଆଡ଼େ ଯାଇଥିଲି 12ଟା 12:30ରେ ଖେଳିତେ?
କେତେ ଥର ତମେ ଖେଳିତେ ଗଲଣି?
କୋଉଠି?
କୋଉଠି?
ଥରେ
ମୋ ଭାତ ପା ତମେ ତିନି ଥର ସନ୍ଧ୍ୟାବେଳେ ଖାଇଲଣି।
ଥରେ ଦେଖି ଯାଇଥିଲି, ଥରେ ଖେଳିତେ ଯାଇଥିଲି।
ହଁ, ଯାହା ବି ତମ କଥା ତମର, ମୋ କଥା ମୋର, ମୋର ଏତେ କଥା ନାହିଁ। ଯାଅ ଯାଅ, ବନେଇକି ଆଣିବ ଖାଇବା। ମୁଁ ଶିଖେଇ ଦେଉଛି, କରେଇରେ ପାଣି ଗରମ କରିବ।
ନା, ମୁଁ ଶିଖିନି, ଥାଉ।
ଯାଅ କରିକି ଆଣିବ, ମୋ ମୁଣ୍ଡ ବିନ୍ଧୁଛି। ଯାଅ ଯାଅ ଆଣିବ।
ତ ଠିଆ ମୁଁ କରିବି।
ନା, ମୁଁ ଟିକେ ମୁଁ ଯେତେବେଳେ ରୋଷେଇ କରୁଛି ତମେ ଠିଆ ହଉଛ କି? ବିଲକୁଲ ସେ ପ୍ରେମ ସରିଗଲାଣି। ଆଗରୁ ମୁଁ ସମସ୍ତଙ୍କୁ କହୁଥିଲି ମୋ
ମୁଁ ଯେତେବେଳେ ନଥିବି ନଥିବି, ମୁଁ ଥିନେ ନିହାତି ତମ ପାଖରେ ଛିଡ଼ା ହେଇଥିଲି, ନହେଲେ ଏଠି ଚୁଲି ପାଖରେ କରୁଥିଲି, ମୁଁ ଚୁଲି ପାଖରେ ବସିଥିଲି।
ଥାଉ ଥାଉ ଥାଉ।
ମିଛ ମିଛ କୁହନି।
ଥାଉ, ଯା ଯାଅ ଯା ଯା ଯା। ଶୁଣ, କରେଇଟା ଗରମ କରିବ, ଟିକେ ପାସ୍ତାଟା ଢାଳିଦେବ, ତାପରେ ଡାଇରେକ୍ଟ ମସଲା ପକେଇବ, ହେଇଯିବ। ଟିକେ ସେ ହେଇଗଲା ପରେ ହେଇଯିବ। ପାସ୍ତା ଟିକେ ଖୋଲିଲା ପରେ ମସଲା ପକେଇବ। ତମେ ଯାଇକି ଏତିକି କରିଥାଅ, ମୁଁ ଯାଇକି କରିବି। କରେଇଟା ପାଣି ଗରମ କରିକି ପକାଅ ନୁଡୁଲ୍ସ। ଆଉ ତ କାହିଁ ହଉନି, କୋଢ଼ ହେଇନି।
ପାଣି ଫାଣି ଦିଅ ଗୋଟେ, କୋଉଠି ଲଗେଇ ଦିଅ ତଳେ।
ତ ମାମି ବନେଇଥିଲେ ଟିକେ ଚା, ମୁଁ ପିଇଦେଲି। ଏବେ କ'ଣ ଟିକେ ଖାଇବା। ଆଜିକାଲି ସେମିତି ସହାରେ ସହାରେ ଦିନଟା ଗଲାଣି। ଯାଉନ ବନେଇବ।
କ'ଣ ସାରେ ସାରେ? ସକାଳେ 10ଟା ବେଳେ ଉଠିଲ, ଫେର ଶୋଇପଡ଼ିଲ ଖରାବେଳେ, ଫେର 5ଟା ବେଳେ ଉଠିଲ, ଆଉ କେମିତି ଯିବ ଦିନଟା? ମଝିରେ ଟିକେ ସମୟ ରହିଲା, ଗାଧେଇଲ, ଖାଇଲ, ଫେର ସନ୍ଧ୍ୟାବେଳେ ଉଠିଲ, ଫେର ଖାଇଦବ।
ମୁଁ ପଳେଇବି ନା କାଲିଠୁ ଭୁବନେଶ୍ୱର, ଭୁବନେଶ୍ୱର ପଳେଇବି।
ଫେର ଖାଇଦବ, ଶୋଇପଡ଼ିଲ। ଯାଅ।
ପୁରା ଭଲରେ ଯିବ। ବହୁଳ ଅମାବାସ୍ୟା, ସରି, ବହୁଳା ନା କ'ଣ, ବହୁଳ ଅମାବାସ୍ୟା। ଏଇଟା ବହୁଳ ଅମାବାସ୍ୟା, ବହୁଳ ନା ବହୁଳା ବା? ମାମି, ଏଟା କଣ ବସିଗଲାଣି ତମ ପିଠାଟା? ମିଟା ସେତିକି ମାନେ ତସଲେ। ଏ? କଢା।
କଣ?
ଚିନି।
କିଏ ଗୋଳେଇ ଖାଇବ? ତରକାରୀ କିଏ ଖାଇବ?
ତମେ ତ ଟିକେ ବନେଇଦବା ପାସ୍ତା। ଏଇଟା କାଲି ବା ଇଏ ହେଇଛି ଆଣଟା, କେତେ ଦିନିଆ କଣ ଆଣଟା ଅଛି ସେଇଠୁ କାଢୁନ, କାଢୁନ କରେଇଟା ସେ ତଳେ ଅଛି। କଣ?
ଚୁଟିଟା।
ରାତିରେ ଚୁଟି କାଟନି।
ରାତିରେ ମୁଁ କାଟିବି।
ସକାଳୁ ବା ତମେ ଆଜି କହୁଥିଲ ଗୁରୁବାର ବୋଲି, ପୁଣି ତମରି ମତ ବଦଳିଗଲା କି?
ସକାଳୁ ଯୋଉ ଖୋଲିଥିଲା।
ଓ, ସକାଳୁ ଗୁରୁବାର, ଏଇଖିଣା ଶୁକ୍ରବାର ବୋଧେ। ଆଜି କାଟନ୍ତୁ ତ ଗୁରୁବାରଟା, କାଲି କାଟିଦବ ସକାଳୁ ଯାଇକି।
ହଉ।
ପାଣିଟା ଟିକେ ଫୁଟିଯାଉ।
କାଲି ବା ଯିମି ବାବୁଲାଇ ସାଙ୍ଗରେ।
କୁଆଡ଼େ?
ବାଲେଶ୍ୱର, ମାଛ ଆଣିତେ।
ଓହୋ, ସେଦିନ ଆଣିଲା ବେଳେ କ'ଣ ହଉଥିଲା କି?
କୋଉଦିନ ଆଣିଲା?
ତମ ଗାଡ଼ି ନେଇକି ଯିବନି, ବସିକି ଯିବ ବାବୁଲ ଭାଇ ଗାଡ଼ିର।
ହୁଁ, ମୁଁ ଗାଡ଼ି କରିନି, ଦି ଜଣ ଯିବୁ, ଦିଟା।
ନହେଲେ ତମେ ଯେରକମ ଗାଡ଼ି ଚଲେଇବ।
ମୁଁ ଧୀରେ ଚଲଉଛି।
ଲଜ୍ଜା ମାନୁଛି ନା ଟିକେ କହିଲା ବେଳେ?
କାହିଁକି?
ସେଦିନ କହୁଥିଲି ମାଛଟା ନେଇକି ଆସିତେ, କ'ଣ ଅସୁବିଧା ହଉଲା କି? ଏମିତି ଖେଳ ନିଶା ଖାଦିଗଲା।
କୋଉ ଦିନ? ସେଦିନ ଆମେ ପଳେଇ ଆସିଲେ ବାଇରୁ, ଫେର ଭିତରକୁ ଯାଇଥାନ୍ତା।
ଓହୋ।
ହଁ।
ଲଜ୍ଜା, ମୋର ସାବୁନ ଦିଟା ନେଇ ଆସିବ।
କାହିଁକି, ସେଦିନ କ'ଣ ହେଇଥିଲା କି?
ତମେ ବା ଆଣିଲନି, ପଳେଇ ଆଇଲ। କରିକି ରଖିଥାଅ, ମୁଁ ଆସିନି ଖାଇବି। ଟିକେ ବଜାରରୁ ବୁଲି ଆସେ।
ପକେଇଦେବି ନା ଏବେ? ନା ଗରମ
ରୁହ, ପାଣି ଟିକେ ଫୁଟୁ। ଲୁଣ ପକେଇ ଦେଇଥିନି, ହଳଦୀ ଟିକେ ପକେଇ ଦିଅ।
ଏଟା ବସେଇବି ନା?
ହଁ, ତମକୁ କହିବା ଯାହା, ଭାଗବତ ସେଇଆ ଦିନେ। ଆଉ କଣ?
ଚାମଚ ପକେଇଦେବି ନା?
ଏଁ? ଟିକେ ନା, ଚାମଚ ନୁହେଁ, ଟିକେ ପକାଅ। ଖାଅନ୍ ଦେଖିବା କୋଉଠି ନାଗିବ। ଖାଅ ଖାଅ। ନା, ମୁଁ ଖାଆନ୍ତି, ଏଠି ଖାଆନ୍ତି ବା। ତମେ ପୁରା ଗୁରା ହେଇଯିବ, ତମ ଭଳିଆ ଗୁରା।
ତୁ ଖାଅ।
ଖାଅ।
ଗୋଳା ଦେବି।
ତମେ କଣ ମାମିକି ମାରିଛ ଆଜି? ମାମି କମ୍ପ୍ଲେନ କରୁଛନ୍ତି।
ଶୀତଳ ତମେ ଖାଉଛ ଖାଉଛ।
ଶୀତଳ ବା, ପୁରା ଶୀତଳ।
ଫ୍ରିଜରେ ରଖିଦେମି ଟିକେ।
କେତେ ଜାଣିଛୁ ନା?
ଆମେ ସେଦିନ ହେଇଥିନୁ ରାଜା, ତମେ ହେଇଥିଲ
ଆଜିଟା ଦେଖ, ଆଜିଟା ଦେଖାଯାଉ।
ନା, ଆଜି ଦେଖାନି।
50, 62, 62 7।
ହେଟା ହିସାବ ଶିଖିନୁ ଆମେ।
69।
ସେଗୁଡ଼ା ଶିଖିନୁ ଆମେ, ସବୁବେଳେ ରାଜା। ତ ଆକ୍ଚୁଆଲି ଆମେ ଟିକେ ତାସ ଖେଳୁଥିଲୁ, ତରକାରୀ ହେଇନି, 9:30 ହେଲାଣି ଆସିକି। ମୁଁ ଟିକେ ତରକାରୀ କରିଦିଏ।
ଆଜି ତମେ 41 ଆଉ 69।
ଓହୋ, ଟିଭିଟା ଖୋଲନି।
ଦୋସା କରିବ ନା ପିଠା ତ କରିବ, ଆଉ କ'ଣ?
ପତଲା ପତଲା, ହଁ, ଏମିତି ଏମିତି। ଧରୁନି ଏତେ ତିନିଟା। ଏଇଠି ଅଛି ବା।
ହେଇଗଲାଣି।
ହଁ, ହେଇଗଲା ନା? ହେଇଭଳି ଆଣୁନ। ଖାଇବା ଏକା ବି ସରିଗଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ସିଓର କମେଣ୍ଟ କରିବେ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।